ପାଣ୍ଡିଆନ ଜଣେ ଭଲ ମ୍ୟାନେଜର, କିନ୍ତୁ ନେତା ହିସାବରେ ଆମେ ତାଙ୍କୁ କେବେ ମାନିନାହୁଁ। ପୂର୍ବତନ ବିଜେଡି ବିଧାୟକ ସମ୍ବିତ ରାଉତରାୟ ଏହି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ନବୀନ ବାବୁଙ୍କର ଅନେକ ସେବା ସେ କରିଛନ୍ତି, ପୁଅଠାରୁ ଅଧିକ କରିଛନ୍ତି, କିନ୍ତୁ ଆମର ନେତା ହେଉଛନ୍ତି ନବୀନ। ସୁଜାତାଙ୍କ ବିଜେଡିରେ ଯୋଗଦେବା ଚର୍ଚ୍ଚା ମିଡିଆ କରୁଛି ବୋଲି ସମ୍ବିତ କହିଛନ୍ତି। ଖାଲି ସେତିକି ନୁହେଁ, ଚନ୍ଦକା ମେଳିକୁ ନେଇ ବି ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ। ସେ କହିଛନ୍ତି, ଅତୀତରେ ଭୋଜିଭାତ ଉପରେ କଟକଣା ଥିଲା, ଦଳ ହାରିଗଲା ପରେ ଏବେ ଆଉ ସେ କଟକଣା ନାହିଁ। ନୂତନ ଦଳ କାହିଁକି ଗଢ଼ାଯିବ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ବିଜେଡି କ'ଣ କେବଳ ନବୀନଙ୍କୁ ନେଇ ଗଢ଼ାଯାଇଛି? ବିଜୁଙ୍କ ଆଦର୍ଶରେ ଗଢ଼ା। ଦାମୋଦର ରାଉତ, କାଳନ୍ଦୀ ବେହେରା, ପ୍ରଦୀପ ମହାରଥୀ, ବିଜୟଶ୍ରୀ ରାଉତରାୟ, କଳ୍ପତରୁ ଦାସଙ୍କ ଭଳି ନେତାଙ୍କର ଅବଦାନ ରହିଛି ଦଳକୁ। ଦଳକୁ କେହି ହାଇଜାକ୍ କରିପାରିବେ ନାହିଁ ବୋଲି ସେ କହିଛନ୍ତି।
ପାଣ୍ଡିଆନ ଫାଣ୍ଡିଆନ ସେ ସବୁ କଥା ନାହିଁ ଏଠି। ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ, ଏଇଟା ଓଡ଼ିଶା। ଆମେ ମାନିଛୁ ଆମର ହୃଦୟର ମଉଡ଼ମଣି ନବୀନ ପଟ୍ଟନାୟକ। ଆଉ ପାଣ୍ଡିଆନ କଥା କାହିଁ ଉଠୁଛି? ସରକାର ଥିଲା, ସେ ଦଳ ପଟୁ ମୁଖ୍ୟମନ୍ତ୍ରୀ ରୂପେ ପରିଚାଳନା କରୁଥିଲେ, ସେ ଗୋଟେ ଫ୍ୟାକ୍ଟର ଥିଲା। ତାପରେ ନବୀନ ବାବୁଙ୍କୁ ଅନେକ ସେବା ସେ କରିଛନ୍ତି, ଆପଣ ଜାଣିଛନ୍ତି ବି। ତ ସେ ଦୃଷ୍ଟିରୁ ଟିକେ ଦୁର୍ବଳତା ରହିବା ଉଚିତ ସମସ୍ତଙ୍କ। ଆମମାନଙ୍କର ମଧ୍ୟ ପାଣ୍ଡିଆନ ପ୍ରତି ଦୁର୍ବଳତା ଏଇଥିପାଇଁ ଅଛି ଯେ ଆମର ଯିଏ ଭଗବାନ ତୁଲ୍ୟ, ପିତୃତୁଲ୍ୟ ନବୀନ ବାବୁଙ୍କର ସେବା ସେ ଯଥେଷ୍ଟ କରୁଛି, ସେ ଦୃଷ୍ଟିରୁ ଆମର ଟିକେ ଦୁର୍ବଳତା ଅଛି, ହେଲା କଥା। ଅଦରୱାଇଜ ଆମେ ନେତା ହିସାବରେ ତ କେବେ ମାନିନୁ ପାଣ୍ଡିଆନକୁ, ତ କେବେ ନେତା ହିସାବରେ ମାନୁ। ହଁ, is a good manager. ଯାହା ନବୀନ ବାବୁ ନିର୍ଦ୍ଦେଶ ଦିଅନ୍ତି ସେ ତାକୁ କାର୍ଯ୍ୟକାରୀ କରନ୍ତି, ଏଇଟା କରିଦିଅ। ସେମିତି ମୋ ଘରେ ମୁଁ ଅସୁସ୍ଥ ଅଛି କି ମୁଁ ଘର ଭିତରେ ଅଛି, ମୁଁ ଗୋଟେ ପିଲା କିଏ ଥିବ, ତା ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଖବର ଦେବି, ଆପଣମାନେ ଶୁଣିଲେ ନାଇଁ ବୋଧେ ଏହା କହିଲେ, ଇଏ ଏକ୍ଜାକ୍ଟ ସେଇ ଜିନିଷ। ତ ନବୀନ ବାବୁ ଯେତେବେଳେ ଶାସନ କରୁଥିଲେ, ଆମର ସରକାର ଥିଲା, ସେତେବେଳେ ମାନ୍ୟବର ନେତାଙ୍କର ଯାହା ନିର୍ଦ୍ଦେଶ ଅଛି ମାନ୍ୟ ପାଣ୍ଡିଆନଙ୍କ ମାଧ୍ୟମରେ ଆମେ ସବୁ ଜାଣୁ। କିନ୍ତୁ ତା ମାନେ ନୁହଁ ଯେ ଏଇଟା ଆପଣମାନେ ତାକୁ ଚିତ୍ରଣ କଲେ ଯେ ପାଣ୍ଡିଆନ ନେତା, ପାଣ୍ଡିଆନ ନେତା। ନେତା ନୁହେଁ, ଯାହା ନିର୍ଦ୍ଦେଶ ଆସିଲା ସେ ନିର୍ଦ୍ଦେଶଟାକୁ ଜଣେଇଲେ। ଏବଂ ଆମ ସମସ୍ତଙ୍କର ଗୋଟେ ଦୁର୍ବଳତା ରହିଲା କ'ଣ ନା, ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଅନେକ ସେବା ସେ କରିଛନ୍ତି, ପୁଅଠାରୁ ଅଧିକା ମଧ୍ୟ ଯାହା କରିବା କଥା କର୍ତ୍ତବ୍ୟ କରିଛନ୍ତି, ଆମର ଦୁର୍ବଳତା ରହିବା ସ୍ୱାଭାବିକ। କିନ୍ତୁ ଆପଣ ତ ନେତା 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 କଲେ, ନେତା ଗୋଟିଏ ନବୀନ ପଟ୍ଟନାୟକ, ସେଠି କେଉଁ ପାଣ୍ଡିଆନ ନାହାନ୍ତି, କେହି ଆଉ ନାହାନ୍ତି। ହେଲା ତ ପାଣ୍ଡିଆନ ଚର୍ଚ୍ଚା ହେଉଛି କାହିଁକି? ମୁଁ କହିଲି ପରା, is good manager, ତା ଛଡ଼ା କିଛି ନାହିଁ। ନା ତାଙ୍କର ଯେତିକି ଅବଦାନ ଅଛି ଆମେ ତାକୁ ମନା କରୁଛୁ? ଅନେକ ଦଳ ପାଇଁ କରିଛନ୍ତି, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଏଠି ସେଠି ଯାଇଛୁ, ସବୁ କରୁଛନ୍ତି। ସରକାର ଚାଲିବ କେମିତି, ଶୃଙ୍ଖଳା କେମିତି ରୁହେ, ତା ବି ମଧ୍ୟ ଅନେକ ହେଇଛି। ତେଣୁ ତା ଦ୍ୱାରା ଆମେ କାହା ବିରୁଦ୍ଧରେ କିଛି କହିବାର ନାହିଁ। କିନ୍ତୁ କଥାଟା ହେଉଛି ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ ଆମର, ଆମେ ତାଙ୍କୁ ମାନି ଚାଲିଛୁ। ଆପଣମାନେ ଯଦି ପାରୁଛନ୍ତି ତାହେଲେ ଅନ୍ୟ ଦଳକୁ ଯାଆନ୍ତୁ, ସେଠି ଖୋଜନ୍ତୁ, ସେଠି ସେ ଭାଡ଼ିରେ ସବୁ ଛଟଛଟ ହେଲେଣି, ସେଠିକି ଟିକେ କିଛିଟା ନୂଆ ଉଡ଼ା ଦେବା ଆରମ୍ଭ କଲେଣି। ଆରେ ସେଠି ଯାଇ ଖାଳେଇ ପକାନ୍ତୁ, ସେଠି ମାଛ ମିଳିବ। ହେଲା, ଜାଲ ବିଛାନ୍ତୁ, ଚଢ଼େଇ ପଡ଼ିବେ। ଏଠି କିଛି ପଡ଼ିବାର ନାହିଁ ଆଜ୍ଞା। ଆପଣ ଯେତେ ବାଡ଼େଇ ପିଟେଇ ହେଲେ ବିଜୁ ଜନତା ଦଳ ପଟରୁ କିଛି ପାଇବେନି।